ସ୍ୱାମୀ ବିଦେଶରେ ରହୁଥିଲେ ଆଉ ମୁଁ ଅନ୍ୟ ପୁରୁଷ ସହିତ ରାତି କାଟୁଥିଲି। ଦିନେ ଦେଢ଼ଶୁର ଅବସ୍ଥାରେ ଆମକୁ ଦେଖିଦେଲେ ଆଉ ଏହାପରେ ସେ ମୋତେ ବ୍ଲାକମେଲ୍ କରି କହିଲେ, ଯଦି ସବୁଦିନ ପିଇବାକୁ ଦେବ ତେବେ ମୁଁ ପାଟି ବନ୍ଦ କରି ରଖିବି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ନମସ୍କାର ବନ୍ଧୁମାନେ, ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲର ମୂଳ ପ୍ରସ୍ତୁତି। ଏହି କାହାଣୀର ଲେଖା ଏବଂ ଏହାର ଭଏସ୍ ବା ସ୍ୱର ବିଶେଷ ଭାବରେ କେବଳ ଆମର ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ପାଇଁ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ଏହି ଭଏସ୍ ବା ସ୍ୱର କୌଣସି ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଛନ୍ତି, ତେବେ ଦୟାକରି ଆମର ଅଫିସିଆଲ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ଆସି ମୂଳ କାହାଣୀ ଶୁଣନ୍ତୁ। ଆପଣଙ୍କ ସମର୍ଥନ ପାଇଁ ଧନ୍ୟବାଦ। ଆଜି ମୋ ମନଟା ବହୁତ ବେଶୀ ଅଶାନ୍ତ ହୋଇଯାଇଥିଲା। ତେଣୁ ମୁଁ ଅନିକେତକୁ ଫୋନ୍ କରିଦେଲି। ମୁଁ ପଚାରିଲି, ଅନିକେତ, ତମେ କେବେ ଆସିବ? କାରଣ ତାଙ୍କୁ ଦୁବାଇ ଯିବାର ବହୁତ ସମୟ ହୋଇଯାଇଥିଲା। ଅନିକେତ କହିଲେ, ମୋର ଏବେ ଛୁଟି ମିଳୁନାହିଁ, ଆହୁରି କିଛି ମାସ ଲାଗିଯିବ। ତାଙ୍କ କଥା ଶୁଣି ମୁଁ ବହୁତ ଚିନ୍ତିତ ହୋଇଗଲି। ମୁଁ କହିଲି, ତୁମେ ଭାରତ ଆସିବାକୁ କାହିଁକି ଚାହୁଁନାହ? ଅନିକେତ କହିଲେ, ନିହାରିକା, ତମେ ବୁଝିବାକୁ ଚେଷ୍ଟା କର। ମୁଁ ପରିଶ୍ରମ କଲେ ହିଁ ଆମ ଘରର ପରିସ୍ଥିତି ଭଲ ହୋଇପାରିବ ଏବଂ ମୁଁ ଏମିତି ବାରମ୍ବାର ଛୁଟି ନେଇ ଆସୁଥିଲେ ମୋ ଚାକିରି ଚାଲିଯାଇପାରେ। ଆଉ କିଛି ଦିନ ଧୈର୍ଯ୍ୟ ଧର, ମୁଁ ଶୀଘ୍ର ଫେରି ଆସିବି। ଯଦି ମୁଁ ଏବେ ନିଜ ଖର୍ଚ୍ଚରେ ଭାରତ ଯିବି, ତେବେ ଏତେ ଟଙ୍କା ଖର୍ଚ୍ଚ ହୋଇଯିବ ଯେ ଆମର ସମସ୍ତ ବଜେଟ୍ ଖରାପ ହୋଇଯିବ। କିଛି ଦିନ ପରେ କମ୍ପାନୀ ପକ୍ଷରୁ ମୋତେ ଛୁଟି ମିଳିବ ଏବଂ ସେମାନେ ହିଁ ମୋତେ ଭାରତ ପଠାଇବାର ଖର୍ଚ୍ଚ ମଧ୍ୟ ବହନ କରିବେ। ମୋ ଛୁଟିର ଟଙ୍କା ମଧ୍ୟ କାଟିବେ ନାହିଁ। ଅନିକେତ ମୋତେ ନିଜର ସମସ୍ୟା ବିଷୟରେ କହୁଥିଲେ। ଏହା ଶୁଣି ମୋ ମନ ଦୁଃଖୀ ହୋଇଗଲା, କିନ୍ତୁ ତଥାପି ମୁଁ ଜିଦ୍ କରିବାକୁ ଲାଗିଲି, କିଛି ଅସୁବିଧା ନାହିଁ, ନିଜ ଟଙ୍କା ଖର୍ଚ୍ଚ କରି ଏବଂ ଛୁଟି ନେଇ ତମେ ଚାଲି ଆସ। ଅନିକେତ କହିଲେ, ଭାରତ ଆସିବାରେ ଏତେ ଟଙ୍କା ଖର୍ଚ୍ଚ କରିଦେଲେ ଘର କିପରି ଚଳିବ? ଆଉ କିଛି ମାସ ଅପେକ୍ଷା କର। ଅନିକେତଙ୍କ କଥା ଶୁଣି ମୁଁ ଚୁପ୍ ହୋଇଗଲି। ବିବାହର ମାତ୍ର ଦେଢ଼ ମାସ ପରେ ଅନିକେତ ଦୁବାଇ ଚାଲି ଯାଇଥିଲେ ଏବଂ ଏବେ ଆମ ବିବାହକୁ 2 ବର୍ଷ ପୂରା ହେବାକୁ ଯାଉଥିଲା। ତାଙ୍କୁ ଅପେକ୍ଷା କରି କରି ମୁଁ ପାଗଳ ହୋଇଯାଉଥିଲି। ନୂଆ ନୂଆ ବିବାହିତ ଜୀବନକୁ ଉପଭୋଗ କରିବାର ମୋର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥିଲା। ମୁଁ କେତେ ସ୍ୱପ୍ନ ସଜାଇଥିଲି ଯେ ମୁଁ ନିଜ ସ୍ୱାମୀଙ୍କ ସହିତ ସବୁଆଡ଼େ ବୁଲିବାକୁ ଯିବି, ଆମେ ପରସ୍ପର ସହିତ ପ୍ରେମ ଭରା କଥାବାର୍ତ୍ତା କରିବୁ, ପରସ୍ପରକୁ ନିଜ ଭଲ ପାଇବାର ପ୍ରକାଶ କରିବୁ ଏବଂ ପ୍ରତ୍ୟେକ ରାତି ମୋ ସ୍ୱାମୀ ଅନିକେତଙ୍କ ବାହୁବନ୍ଧନରେ କଟିବ। କିନ୍ତୁ ମୋର ସମସ୍ତ ସ୍ୱପ୍ନ କାଚ ଭଳି ଭାଙ୍ଗି ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା। ଅନିକେତ ମଧ୍ୟ ଦୁବାଇରୁ ନିଜର ବ୍ୟାକୁଳତା ଓ ଅସ୍ଥିରତା ବିଷୟରେ ମୋତେ କହୁଥିଲେ। ପ୍ରତ୍ୟେକ ଥର ସେ ଏହି କଥା ହିଁ କହୁଥିଲେ ଯେ ଏବେ ମୁଁ ଆଉ ରହିପାରୁନାହିଁ, ବହୁତ ଦିନ ହୋଇଗଲା, ମୁଁ ଶୀଘ୍ର ହିଁ ଭାରତ ଫେରିଆସିବି। ତେଣୁ ମୋ ମନରେ ମଧ୍ୟ ଆଶା ଜାଗୁଥିଲା ଯେ ଶୀଘ୍ର ଅନିକେତ ଭାରତ ଫେରିଆସିବେ। କିନ୍ତୁ ଅପେକ୍ଷା କରି କରି 2 ବର୍ଷ ବିତି ଯାଇଥିଲା ଏବଂ ଅନିକେତ ଏପର୍ଯ୍ୟନ୍ତ ଫେରି ନଥିଲେ। ସେ ପ୍ରତ୍ୟେକ ଥର କୌଣସି ନୂଆ ବାହାନା କରି ମୋତେ ଟାଳି ଦେଉଥିଲେ। ମୋ ମନକୁ ବୁଝାଇବାକୁ ଚେଷ୍ଟା କରି କହୁଥିଲେ, ନିହାରିକା, ତମେ ବୁଝିବାକୁ ଚେଷ୍ଟା କର। ମୋ ପାଇଁ ମଧ୍ୟ ତୁମଠାରୁ ଏବଂ ଘର ଲୋକଙ୍କଠାରୁ ଏତେ ଦୂରରେ ରହିବା ସହଜ କଥା ନୁହେଁ। କିନ୍ତୁ ବିଦେଶରେ ରହୁଥିବା ଲୋକଙ୍କ ପାଇଁ ଟଙ୍କା ରୋଜଗାର କରିବା ସହଜ କାମ ନୁହେଁ। ମାଲିକଙ୍କ କଥା ମାନିବାକୁ ପଡ଼େ। ଯଦି ତାଙ୍କ କଥା ନ ମାନିବା, ତେବେ ସେମାନେ ଚାକିରିରୁ ବାହାର କରିଦେବାରେ ମଧ୍ୟ ବିଳମ୍ବ କରନ୍ତି ନାହିଁ। ତୁମେ ଜାଣ, ଆଜିକାଲି କେତେ ବେକାରୀ ବଢ଼ିଯାଇଛି। ସେମାନଙ୍କ ପାଖରେ କର୍ମଚାରୀର କୌଣସି ଅଭାବ ନାହିଁ। ସେମାନେ ମୋତେ ବାହାର କରିଦେଲେ ତାଙ୍କୁ ଆହୁରି ଜଣେ କର୍ମଚାରୀ ମିଳିଯିବ, କିନ୍ତୁ ମୋର ଚାକିରି ଚାଲିଯିବ। ତେଣୁ ତୁମେ ନିଜେ ଭାବ, ଆମ ଘର କିପରି ଚଳିବ? ଯେତେବେଳେ ଛୁଟି ମିଳୁନାହିଁ, ସେତେବେଳେ ମୁଁ କିପରି ଆସିବି? ବିବାହ ପରଠାରୁ ମୁଁ ଅନିକେତଙ୍କ ଠାରୁ ଅଲଗା ହୋଇ ହିଁ ରହୁଥିଲି। କୌଣସି ପ୍ରକାରରେ ନିଜ ମନକୁ ବୁଝାଇ ସମୟ କାଟୁଥିଲି। କିନ୍ତୁ ସମୟ ଯେତେ ଗଡ଼ି ଗଡ଼ି ଚାଲୁଥିଲା, ମୋ ପାଇଁ ସ୍ୱାମୀଙ୍କ ବିନା ରହିବା ସେତେ ଅଧିକ କଷ୍ଟକର ହୋଇଯାଉଥିଲା। ଯଦିଓ ମୋର ଏବଂ ଅନିକେତଙ୍କର ବ୍ୟବସ୍ଥିତ ବିବାହ ହୋଇଥିଲା, ତଥାପି ମୋର ସମସ୍ତ ଭାବନା ମୋ ସ୍ୱାମୀ ଅନିକେତଙ୍କ ପାଇଁ ହିଁ ଥିଲା। ଏବଂ ସେଇ ଦେଢ଼ ମାସ ମଧ୍ୟରେ ଅନିକେତ ମୋତେ ଯେଉଁ ଭଲ ପାଇବା ଦେଇଥିଲେ, ମୁଁ ତାଙ୍କ ପ୍ରେମରେ ପାଗଳ ହୋଇଯାଇଥିଲି। ତାଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିବା ବିଷୟରେ ମୁଁ ଚିନ୍ତା ମଧ୍ୟ କରିପାରୁନଥିଲି। କିନ୍ତୁ ବିବାହର ଦେଢ଼ ମାସ ପରେ ଅନିକେତ ଏହା କହି ଚାଲି ଯାଇଥିଲେ ଯେ ମୁଁ ଶୀଘ୍ର ଫେରିଆସିବି ଏବଂ ଆମେ ଆମର ଏକ ଅଲଗା ଘର ତିଆରି କରିବା। ଶ୍ୱଶୁର ଘର ଲୋକଙ୍କ ସେବା କରି କରି ଏବେ ମୋର ମନ ଭରି ଯାଇଥିଲା। ଯଦି ମନ ଭିତରୁ ଖୁସି ଥାଏ, ତେବେ ଶ୍ୱଶୁର ଘର ଲୋକମାନଙ୍କର ସେବା କରିବାରେ ମଧ୍ୟ ଆନନ୍ଦ ମିଳେ। କିନ୍ତୁ ନା ମୋ ସ୍ୱାମୀ ପାଖରେ ଥିଲେ, ନା ତାଙ୍କର ଭଲ ପାଇବା ମୋ ପାଖରେ ଥିଲା। ମୁଁ ବୃଥାରେ ସେମାନଙ୍କ ସେବା କରି କରି ଜଣେ ଚାକରାଣୀ ଭଳି ହୋଇ ବସିଥିଲି। କେବେ କେବେ ମାଆଙ୍କ ଘରକୁ ଯାଇ ମୋ ବାପା ମାଆଙ୍କ ସହିତ ଝଗଡ଼ା ମଧ୍ୟ କରୁଥିଲି ଯେ ଏହା କେମିତି ବିବାହ, ଯେଉଁଥିରେ ସ୍ୱାମୀ ମୋ ସହିତ ରହିବାକୁ ହିଁ ଚାହୁଁନାହାନ୍ତି। ତାଙ୍କୁ କେବଳ ଟଙ୍କା ରୋଜଗାର କରିବାର ଚିନ୍ତା ଅଛି, ସ୍ତ୍ରୀ କିପରି ରହୁଛି ତାହାର କୌଣସି ଚିନ୍ତା ନାହିଁ। ବିବାହ ପରେ ମୁଁ ମାତ୍ର ଦେଢ଼ ମାସ ଅନିକେତଙ୍କ ସହିତ ରହିଥିଲି। ଏବେ ତ ଏମିତି ଲାଗୁଥିଲା ଯେ ମୁଁ ଏପର୍ଯ୍ୟନ୍ତ ଅବିବାହିତ ଅଛି। ମୋ ସ୍ୱାମୀ ମଧ୍ୟ ଦୂରରେ ବସି ମୋ ପାଇଁ ଦୁଃଖୀ ହେଉଥିଲେ। କିନ୍ତୁ ତାଙ୍କ ଦୁଃଖୀ ହେବା ଏବଂ ମୋ ପାଇଁ ଚିନ୍ତା କରିବାର କୌଣସି ଲାଭ ନାହିଁ, ଯେତେବେଳେ ସେ ମୋ ପାଖରେ ହିଁ ରହୁନଥିଲେ। ସେ ମୋତେ କହୁଥିଲେ, ତୁମେ ମୋତେ ନିଜର ଫଟୋ ପଠାଇ ଦିଅ, ତମକୁ ଦେଖି ମୁଁ ନିଜର କଷ୍ଟ ଦୂର କରିନିଏ। କେବେ କେବେ ସେ ଭିଡ଼ିଓ କଲ୍ କରୁଥିଲେ। ମୁଁ ଅନିକେତକୁ ଦେଖି କାନ୍ଦିବାକୁ ଲାଗୁଥିଲି।
ତେବେ ସେ ମୋତେ ସାନ୍ତ୍ୱନା ଦେଇ କହୁଥିଲେ, ମୁଁ ଚେଷ୍ଟା କରୁଛି, ଯଦି ଆସନ୍ତା ସପ୍ତାହ ସୁଦ୍ଧା ଛୁଟି ମିଳିଯାଏ ତେବେ ମୁଁ ଘରକୁ ଚାଲି ଆସିବି, ତମେ ଅଧିକ ଚିନ୍ତା କର ନାହିଁ। ଅନିକେତ ମୋତେ ଏକ ନୂଆ ଆଶା ଦେଇ ପୁଣି ଆସନ୍ତା ସପ୍ତାହ ସୁଦ୍ଧା ମୋ ମନ ଭାଙ୍ଗି ଦେଉଥିଲେ। ଅନିକେତ ଚାଲିଯିବା ପରେ ମୁଁ ନିଜକୁ ସଜାଇବା ଏବଂ ଶୃଙ୍ଗାର କରିବା ମଧ୍ୟ ଛାଡ଼ି ଦେଇଥିଲି। କିନ୍ତୁ ଅନିକେତ ମୋ ଉଦାସୀନତାକୁ ନେଇ ବହୁତ ଚିନ୍ତିତ ଥିଲେ। ସେ ଯେତେବେଳେ ଫୋନ୍ କିମ୍ବା ଭିଡ଼ିଓ କଲ୍ କରୁଥିଲେ, ମୋର ଖରାପ ଅବସ୍ଥା ଦେଖି ତାଙ୍କ ମନ ମଧ୍ୟ ଦୁଃଖୀ ହୋଇଯାଉଥିଲା। ସେ କହୁଥିଲେ, ନିହାରିକା, ତୁମେ ନିଜର ଏ କି ଅବସ୍ଥା କରି ରଖିଛ? ତମକୁ ଦେଖିଲେ ଲାଗୁଛି ଯେମିତି ତୁମେ ବର୍ଷ ବର୍ଷ ଧରି ଅସୁସ୍ଥ ଅଛ। ନିଜକୁ ଟିକେ ସଜାଇ ରଖ, ନିଜର ନୂଆ ନୂଆ ଫଟୋ ଉଠାଇ ମୋ ପାଖକୁ ପଠାଇବ। ତାଙ୍କ କହିବା ଅନୁସାରେ ମୁଁ ଏବେ ନିଜକୁ ଟିକେ ଟିକେ ସଜାଇବାକୁ ଲାଗିଲି, ପ୍ରସ୍ତୁତ ହେବାକୁ ଲାଗିଲି ଏବଂ ଭଲ ଭଲ ଫଟୋ ଉଠାଇ ଅନିକେତଙ୍କ ପାଖକୁ ପଠାଇବାକୁ ଲାଗିଲି। ଅନିକେତ ମୋର ଫଟୋ ଦେଖି ମୋ ପାଇଁ ପାଗଳ ହୋଇଯାଉଥିଲେ ଏବଂ ମୋର ପ୍ରଶଂସା କରିବାକୁ ଲାଗୁଥିଲେ। ତାଙ୍କର ପ୍ରଶଂସା ଶୁଣି ମୁଁ ଲାଜେଇ ଯାଉଥିଲି। ମୁଁ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଥିଲି ଏବଂ ପିଲାଦିନରୁ ହିଁ ନିଜର ପ୍ରଶଂସା ଶୁଣିବାକୁ ମୋର ବହୁତ ଭଲ ଲାଗୁଥିଲା। ଏବେ ଯେତେବେଳେ ଅନିକେତ ମୋର ପ୍ରଶଂସା କରୁଥିଲେ, ମୁଁ ମୋର ସମସ୍ତ ଦୁଃଖ ଭୁଲି ଯାଉଥିଲି। ତାଙ୍କର ପ୍ରେମ ଭରା କଥାରେ ମୋର ମନ ଭାସି ଯାଉଥିଲା। କିନ୍ତୁ ମୋ ଶାଶୁଙ୍କୁ ମୋର ଏହି ହସ ମଧ୍ୟ ଭଲ ଲାଗିନଥିଲା। ଦିନେ ସେ ମୋତେ ଡାକି କହିଲେ, ତୁମ ସ୍ୱାମୀ ତ ଘରେ ରହୁନାହାନ୍ତି, ତୁମେ କାହା ପାଇଁ ଏତେ ସଜବାଜ ହେବାକୁ ଲାଗିଛ? ମୁଁ ହଠାତ୍ ରାଗିଯାଇ କହିଲି, ମା, ଅନିକେତ ଭିଡ଼ିଓ କଲ୍ରେ ମୋ ସହିତ କଥା ହୁଅନ୍ତି ଏବଂ ମୋତେ ଏପରି ଅସଜଡ଼ା ଅବସ୍ଥାରେ ଦେଖି ଅଭିଯୋଗ କରନ୍ତି। ତେଣୁ ତାଙ୍କ କହିବା ଅନୁସାରେ ମୁଁ ନିଜକୁ ଟିକେ ସଜାଇ ରଖୁଛି। ମୋ ଶାଶୁ ବହୁତ ପୁରୁଣା ଚିନ୍ତାଧାରାର ଲୋକ ଥିଲେ ଏବଂ ଅନିକେତ ମୋତେ ଏପରି ଭଲ ପାଇବା ଦେଉଥିବା କଥା ତାଙ୍କୁ ଆଦୌ ଭଲ ଲାଗୁନଥିଲା। ସେ ଆଖି ବଡ଼ ବଡ଼ କରି କହିଥିଲେ, ଅନିକେତ ଦିନକୁ ଥରେ ଭିଡ଼ିଓ କଲ୍ କରୁଛି, କିନ୍ତୁ ତୁମେ ତ ପୁରା ଦିନ ମୁହଁରେ ମେକଅପ୍ ଲଗାଇ ବୁଲୁଛ। ଘର ଭିତରେ ଏପରି ସଜବାଜ ହୋଇ ବୁଲିବାର କ'ଣ ଆବଶ୍ୟକତା ଅଛି? ଘରେ ଦିଅର ଅଛି, ଦେଢ଼ଶୁର ଅଛି। ତୁମେ ଏପରି ସଜସଜା ହୋଇ ଘରେ ବୁଲିଲେ ତାଙ୍କର ଧ୍ୟାନ ତୁମ ଆଡ଼କୁ ଆକର୍ଷିତ ହେବ। ଟିକେ ସାବଧାନ ରହିବା ଶିଖ। ମୁଁ ଚୁପ୍ ହୋଇଗଲି। ମୋର ଜଣେ ଦିଅର ଏବଂ ଜଣେ ଦେଢ଼ଶୁର ଥିଲେ। ଅନିକେତ ତାଙ୍କ ଭାଇମାନଙ୍କ ମଧ୍ୟରେ ଦ୍ୱିତୀୟ ନମ୍ବରରେ ଥିଲେ, କିନ୍ତୁ ସେହି ଘରେ ମୁଁ ପ୍ରଥମ ବୋହୂ ଥିଲି। ମୋ ଦେଢ଼ଶୁର ଏପର୍ଯ୍ୟନ୍ତ ବିବାହ କରିନଥିଲେ। ଶାଶୁ ମୋତେ କହିଥିଲେ ଯେ ସେ ମହିଳାମାନଙ୍କୁ ବହୁତ ଘୃଣା କରନ୍ତି। ତାଙ୍କର ନିର୍ବନ୍ଧ ହୋଇଥିଲା, କିନ୍ତୁ ବିବାହର କିଛି ସମୟ ପୂର୍ବରୁ ସେ ନିଜ ଭାବି ପତ୍ନୀଙ୍କ ସହିତ ନିର୍ବନ୍ଧ ଭାଙ୍ଗି ଦେଇଥିଲେ। ଏହି କଥା ମୋତେ ଅଜବ ଲାଗିଥିଲା, କିନ୍ତୁ ଏହା ଉପରେ ମୁଁ ଅଧିକ ଧ୍ୟାନ ଦେଇନଥିଲି। ମୋର ନିଜର ସମସ୍ୟା କ'ଣ କମ୍ ଥିଲା ଯେ ମୁଁ ଅନ୍ୟମାନଙ୍କ ମାମଲାରେ ମୁଣ୍ଡ ଖେଳାଇବି? ସ୍ୱାମୀ ପାଖରେ ନଥିଲେ ଏବଂ ଶାଶୁଙ୍କର କଟକଣା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଥିଲା। ଯେଉଁ ଦିନଠାରୁ ଶାଶୁ ମୋତେ ସଜବାଜ ହେବାକୁ ମନା କରିଥିଲେ, ସେଇ ଦିନଠାରୁ ମୋର ମନ ଆହୁରି ଖରାପ ରହିବାକୁ ଲାଗିଥିଲା। ଏବେ ଅନିକେତଙ୍କ ଫୋନ୍ ଆସିଲେ ମୁଁ କାନ୍ଦି ପକାଉଥିଲି ଏବଂ କହୁଥିଲି, ଏବେ ତୁମ ମା ମୋର ସଜବାଜ ହେବା ଉପରେ ମଧ୍ୟ କଟକଣା ଲଗାଇ ଦେଇଛନ୍ତି। ଏହା ଶୁଣି ଅନିକେତ ମଧ୍ୟ ମୋତେ ବୁଝାଇ କହିଥିଲେ, କିଛି ଅସୁବିଧା ନାହିଁ, ମା ଠିକ୍ କଥା କହୁଛନ୍ତି। ତୁମେ ମୋର ସ୍ତ୍ରୀ, ମୋ ଉପସ୍ଥିତିରେ ହିଁ ତୁମେ ସଜେଇ ହେଲେ ଭଲ ଲାଗେ। ଘରେ ମୋର ଭାଇମାନେ ଅଛନ୍ତି, ଯଦି ସେମାନେ ତୁମକୁ ଏପରି ସଜସଜା ହୋଇଥିବାର ଦେଖିବେ ତେବେ ଭଲ ଲାଗିବ ନାହିଁ। ମୁଁ ରାତିରେ ଭିଡ଼ିଓ କଲ୍ କରିବି, ତୁମେ କେବଳ ରାତିରେ ନିଜକୁ ସଜାଇ ରଖିବ ଏବଂ ସକାଳେ ସାଧାରଣ ଅବସ୍ଥାରେ ଘରେ ରହିବ। ଅନିକେତଙ୍କ ଚିନ୍ତାଧାରା ଉପରେ ମଧ୍ୟ ମୋତେ ଦୁଃଖ ଲାଗିଥିଲା। ତାଙ୍କର ମଧ୍ୟ ମୋ ଉପରେ ବିଶ୍ୱାସ ନଥିଲା। ମୁଁ ହାଲୁକା ମେକଅପ୍ କଲେ ମଧ୍ୟ ମୋ ଶାଶୁ ମୋତେ ରୋକିବାକୁ ଲାଗିଥିଲେ। ମୁଁ ବହୁତ ସୁନ୍ଦର ଝିଅ ଥିଲି। ମେକଅପ୍ କଲେ ମୋର ସୌନ୍ଦର୍ଯ୍ୟ ଆହୁରି ଅଧିକ ଝଲସି ଉଠୁଥିଲା ଏବଂ ଏହା ମଧ୍ୟ ସତ ଥିଲା ଯେ ମୋ ଦିଅର ଏବଂ ମୋ ଦେଢ଼ଶୁରଙ୍କ ନଜର ମୋ ଆଡ଼କୁ ଉଠି ଯାଉଥିଲା ଏବଂ ମୋ ଶାଶୁଙ୍କ ମଧ୍ୟ ଏହି ଭୟ ଥିଲା ଯେ ସ୍ୱାମୀ ଅନୁପସ୍ଥିତ ଥିବା ସମୟରେ ମୁଁ କେଉଁଆଡ଼େ ବିପଥଗାମୀ ହୋଇନଯାଏ, କାରଣ ମୁଁ ମଧ୍ୟ ଜଣେ ଯୁବତୀ ଥିଲି। ମୋର ନୂଆ ନୂଆ ବିବାହ ହୋଇଥିଲା। ବିବାହ ପରେ ଜଣେ ଝିଅର ନିଜ ସ୍ୱାମୀଙ୍କ ସହିତ ରହିବାର ଇଚ୍ଛା ଏକ ସ୍ୱାଭାବିକ କଥା। ଯେତେବେଳେ ସ୍ୱାମୀ ସ୍ତ୍ରୀର ଇଚ୍ଛା ପୂରଣ କରିପାରେ ନାହିଁ, ସେତେବେଳେ ସ୍ତ୍ରୀ ବିପଥଗାମୀ ହୋଇଯାଏ ଏବଂ ବୋଧହୁଏ ମୋ ଶାଶୁଙ୍କ ମନରେ ମଧ୍ୟ ଏହି ଭୟ ପଶିଯାଇଥିଲା। ମୁଁ ଫ୍ୟାନ୍ସି ଶାଢ଼ୀ ପିନ୍ଧିଲେ ମୋ ଶାଶୁ ତୁରନ୍ତ ମୋତେ ଅଟକାଇ ଦେଉଥିଲେ। ସେ କହୁଥିଲେ, ଏପରି ଶାଢ଼ୀ ପିନ୍ଧିବାର କ'ଣ ଆବଶ୍ୟକତା ଅଛି? ପୁରା ବ୍ଲାଉଜ୍ ପିନ୍ଧ, ମୁଣ୍ଡରେ ପଣତ ପକାଅ ଏବଂ ଏତେ ଅଧିକ ମେକଅପ୍ କରିବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଘରେ ପୁଅମାନେ ରହୁଛନ୍ତି ଏବଂ ତୁମର ଏସବୁ ପ୍ରତି ଆଦୌ ଧ୍ୟାନ ନାହିଁ। ତୁମର ଏହିସବୁ ଅବହେଳା ଦିନେ ତୁମକୁ ଅସୁବିଧାରେ ପକାଇଦେବ। ତୁମର ବିବାହ ହୋଇଯାଇଛି ବୋଲି ଏହାର ଅର୍ଥ ନୁହେଁ ଯେ ତୁମେ ଯାହା ଇଚ୍ଛା ତାହା କରି ବୁଲିବ। ବିବାହିତ ଝିଅକୁ ମଧ୍ୟ ସାବଧାନ ରହିବା ଉଚିତ। ବିବାହର ଅର୍ଥ ଏହା ନୁହେଁ ଯେ ଅସାବଧାନ ହୋଇ ରହିବା ଆରମ୍ଭ କରିଦିଅ। ସେସବୁ ଶୁଣି ମୁଁ ପୂର୍ବରୁ ବହୁତ ବିରକ୍ତ ହୋଇଯାଇଥିଲି। ମୋତେ ତ ବିବାହ ପୂର୍ବରୁ ହିଁ ସଜବାଜ ହୋଇ ରହିବାକୁ ବହୁତ ଭଲ ଲାଗୁଥିଲା, କିନ୍ତୁ ବିବାହ ପରେ ଶାଶୁ ମୋତେ ମନା କରିବାକୁ ଲାଗିଥିଲେ। ମୁଁ ଅନିକେତକୁ ଅଭିଯୋଗ କଲେ ସେ ମଧ୍ୟ କହୁଥିଲେ, ମା ଠିକ୍ କହୁଛନ୍ତି। ତେଣୁ ମୁଁ ଅନିକେତକୁ କହୁଥିଲି, ମୋତେ ମୋର ମାଆଙ୍କ ଘରେ ରହିବାକୁ ଅନୁମତି ଦିଅ, ଯାହାଦ୍ୱାରା ମୁଁ ଟିକେ ମନ ଖୋଲି ଜୀବନ ବଞ୍ଚିପାରିବି।
କିନ୍ତୁ ଅନିକେତ ଏହି କଥାରେ ମଧ୍ୟ ରାଜି ହେଉନଥିଲେ। ସେ କହୁଥିଲେ, ମୋର ପରିବାର ଲୋକମାନେ ଟିକେ ପୁରୁଣା ଚିନ୍ତାଧାରାର ଲୋକ। ତୁମେ ଯଦି ନିଜ ମାଆଙ୍କ ଘରକୁ ଯାଇ ରହିଯିବ, ତେବେ ସେମାନେ ଆହୁରି କଥା କହିବେ ଯେ ସ୍ୱାମୀ ବିଦେଶରେ ପଡ଼ି ରହିଛି ଏବଂ ସ୍ତ୍ରୀ ନିଜ ମାଆଙ୍କ ଘରକୁ ଯାଇ ମଜା କରୁଛି। ତୁମେ ମୋର ସ୍ତ୍ରୀ, ତେଣୁ ମୋ ଘରେ ମୋ ମାଆଙ୍କ ସହିତ ରୁହ, ମୋ ମାଆଙ୍କର ଯତ୍ନ ନିଅ। ମୁଁ ଏବେ ବହୁତ ବିରକ୍ତ ହୋଇଯାଇଥିଲି। ମୁଁ ଏକ ରୁକ୍ଷ ଏବଂ ଫିକା ଜୀବନ ବିତାଉଥିଲି। ସେମାନେ ମଧ୍ୟ ଅଜବ ପ୍ରକାର ଲୋକ ଥିଲେ। ନା ସେମାନଙ୍କୁ ଖୁସି କରି ହେଉଥିଲା, ନା ସେମାନଙ୍କୁ ସନ୍ତୁଷ୍ଟ କରି ହେଉଥିଲା। ମୁଁ ସଜବାଜ ହୋଇ ନିଜକୁ ଟିକେ ଖୁସି ରଖିବାକୁ ଚେଷ୍ଟା କଲେ ମୋ ଶାଶୁଙ୍କୁ ଜମା ଭଲ ଲାଗୁନଥିଲା ଏବଂ ମାଆଙ୍କ ଘରକୁ ଯିବା କଥା କହିଲେ ଅନିକେତକୁ ଭଲ ଲାଗୁନଥିଲା। ମୁଁ ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ବନ୍ଦୀ ହୋଇ ରହିଯାଇଥିଲି। ମୋର ସ୍ୱାମୀଙ୍କ ପ୍ରତି ବହୁତ ଭଲ ପାଇବା ଥିଲା, କାରଣ ସେ ଭଲ ପାଇବା ଯୋଗ୍ୟର ହିଁ ଥିଲେ। ସେ ବହୁତ ସୁନ୍ଦର ଓ ହ୍ୟାଣ୍ଡସମ୍ ଯୁବକ ଥିଲେ। କିନ୍ତୁ ତାଙ୍କ ଘର ଲୋକଙ୍କ ପାଇଁ ମୁଁ ବହୁତ ଅସୁବିଧାରେ ରହୁଥିଲି। ଏପରି ଫିକା ଫିକା ରଙ୍ଗର ପୋଷାକ ପିନ୍ଧି ମୁଁ ସମୟ ପୂର୍ବରୁ ନିଜକୁ ବୁଢ଼ୀ ଭାବିବାକୁ ଲାଗିଥିଲି। ମୋତେ ଲାଗୁଥିଲା ଯେ ମୋ ଶାଶୁ ଅଯଥାରେ ହିଁ ମୋ ଉପରେ ପ୍ରତିବନ୍ଧକ ଲଗାଉଥିଲେ, କାରଣ ମୋ ଦେଢ଼ଶୁରଙ୍କର ତ ମହିଳାମାନଙ୍କ ପ୍ରତି ଆଦୌ ଆଗ୍ରହ ନଥିଲା। ସେ ନିଜ ଭାବି ସ୍ତ୍ରୀଙ୍କ ସହିତ ମଧ୍ୟ ନିର୍ବନ୍ଧ ଭାଙ୍ଗି ଦେଇଥିଲେ। ମୋ ଶାଶୁ କହିଥିଲେ ଯେ ସେଇ ଝିଅଟି ବହୁତ ସୁନ୍ଦର ଥିଲା। ମୋ ଦେଢ଼ଶୁରଙ୍କ ଝିଅମାନଙ୍କ ସହିତ କ'ଣ ଅସୁବିଧା ଥିଲା ଯେ ନିର୍ବନ୍ଧର ମାତ୍ର ଏକ ମାସ ପରେ ହିଁ ସେ ସମ୍ପର୍କ ଭାଙ୍ଗି ଦେଇଥିଲେ ଏବଂ ପୁଣି ବିବାହ ମଧ୍ୟ କରିନଥିଲେ। ମୋ ଦିଅର ମଧ୍ୟ ବହୁତ ସରଳ ସ୍ୱଭାବର ପୁଅ ଥିଲେ। ସେ କେବଳ ନିଜ ଦୁନିଆରେ ହିଁ ରହୁଥିଲେ। ସକାଳେ ଘରୁ ବାହାରିଲେ ରାତିରେ ହିଁ ଫେରୁଥିଲେ ଏବଂ ତାପରେ ଅଧିକାଂଶ ସମୟ ନିଜ ରୁମ୍ରେ ହିଁ ରହୁଥିଲେ। ନା କୌଣସି ଅନାବଶ୍ୟକ କଥା କହୁଥିଲେ, ନା ଘର ବାହାରକୁ ଆସି ବସି ସମୟ କାଟୁଥିଲେ। ତାଙ୍କର ମଧ୍ୟ ନିର୍ବନ୍ଧ ହୋଇଯାଇଥିଲା, କିନ୍ତୁ ବିବାହ ଅଟକି ରହିଥିଲା, କାରଣ ମୋ ଶାଶୁ ତାଙ୍କ ବିବାହ ପୂର୍ବରୁ ମୋ ଦେଢ଼ଶୁରଙ୍କ ବିବାହ କରାଇ ଦେବାକୁ ଚାହୁଁଥିଲେ। କାରଣ ମୋ ଦେଢ଼ଶୁର ସମସ୍ତ ଭାଇଙ୍କ ମଧ୍ୟରେ ବଡ଼ ଥିଲେ ଏବଂ ତାଙ୍କର ବିବାହ କରାଇ ମୋ ଶାଶୁ ମଧ୍ୟ ନିଜର ଏହି ଦାୟିତ୍ୱରୁ ମୁକ୍ତ ହେବାକୁ ଚାହୁଁଥିଲେ। ଲୋକମାନେ ମଧ୍ୟ ଏବେ ଦେଢ଼ଶୁରଙ୍କ ବିଷୟରେ ନାନା କଥା ଗପିବାକୁ ଲାଗିଥିଲେ। ଯଦିଓ ମୋ ଦେଢ଼ଶୁର ସୁସ୍ଥ ସବଳ ଥିଲେ ଏବଂ ଦେଖିବାକୁ ମଧ୍ୟ ଭଲ ଥିଲେ, ସେ ଜଣେ ସୁନ୍ଦର ପୁରୁଷ ଥିଲେ, ତଥାପି ଜାଣିନି କାହିଁକି ତାଙ୍କ ମହିଳାମାନଙ୍କ ସହିତ ଏତେ ଅସୁବିଧା ହେଉଥିଲା। ଏବେ ମୋତେ ମଧ୍ୟ ଲାଗିଥିଲା ଯେ ବୋଧହୁଏ ମୋ ଦେଢ଼ଶୁରଙ୍କ ଭିତରେ କୌଣସି ପୁରୁଷତ୍ୱର ଅଭାବ ଅଛି ଏବଂ ସେ ଜଣେ ମହିଳାଙ୍କୁ ଖୁସି କରିପାରିବେ ନାହିଁ, ସେଥିପାଇଁ ସେ ବିବାହ କରୁନାହାନ୍ତି। ଏବଂ ଏହା ଭଲ ହିଁ ଥିଲା ଯେ ଅନ୍ୟ ଜଣେ ମହିଳାଙ୍କର ଜୀବନ ନଷ୍ଟ କରିବା ଅପେକ୍ଷା ସେ ବିବାହ ନ କରନ୍ତୁ। ମୋ ଶାଶୁ କାହିଁକି ଏହି କଥା ବୁଝୁନଥିଲେ ଏବଂ ତାଙ୍କ ପଛରେ ପଡ଼ି ରହୁଥିଲେ ଯେ ବିବାହ କରିନିଅ। ସେ ଭଲ ରୋଜଗାର ମଧ୍ୟ କରୁଥିଲେ। ପୂର୍ବରୁ ମୋ ସ୍ୱାମୀଙ୍କ ସହିତ ଦୁବାଇରେ ହିଁ ରହୁଥିଲେ, କିନ୍ତୁ ଏବେ ଭାରତ ଫେରି ଆସି ରହୁଥିଲେ। ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ। ଏହି କାହାଣୀର ଲେଖା, ଭଏସ୍ ବା ସ୍ୱର କେବଳ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ପାଇଁ ପ୍ରସ୍ତୁତ। ଧନ୍ୟବାଦ। ମୁଁ ପ୍ରତ୍ୟେକ ଥର ଅନିକେତକୁ ତାଙ୍କ ବଡ଼ ଭାଇଙ୍କ ଉଦାହରଣ ଦେଉଥିଲି ଯେ ସେ ତ ଅବିବାହିତ ହୋଇଥିଲେ ମଧ୍ୟ ଘରେ ରହୁଛନ୍ତି। ଅନିକେତ, ତୁମେ ମଧ୍ୟ ବିବାହ ପରେ ଭାରତରେ ହିଁ କୌଣସି ଚାକିରି ଖୋଜି ନେଇଥାନ୍ତ। ଅନିକେତ ମଧ୍ୟ ଜଣେ ଅଜବ ମଣିଷ ଥିଲେ। ସ୍ତ୍ରୀକୁ ଘରେ ଏକୁଟିଆ ଛାଡ଼ି ସେଠାରେ କଠିନ ପରିଶ୍ରମ କରୁଥିଲେ ଏବଂ ମୁଁ ଏଠାରେ ପ୍ରତ୍ୟେକ ସମୟରେ ନିଜ ମନକୁ ଜଳାଇ ରହୁଥିଲି। ଅନିକେତକୁ ମୋର କୌଣସି ଚିନ୍ତା ହେଉନଥିଲା। ମୁଁ ଯେତେବେଳେ ବହୁତ ଅଧିକ ଚିନ୍ତିତ ହୋଇଯାଉଥିଲି, ସେତେବେଳେ କହୁଥିଲି, ଅନିକେତ, ଏବେ ତ ଫେରିଆସ, ମୋର ଧୈର୍ଯ୍ୟ ଶେଷ ହେବାକୁ ଲାଗିଲାଣି। ମୁଁ ତାଙ୍କ ସହିତ ଝଗଡ଼ା କଲେ ସେ ପୁଣି ମୋତେ ବୁଝାଇବାକୁ ବସିଯାଉଥିଲେ ଏବଂ କହୁଥିଲେ, ନିହାରିକା, ଆଉ ଟିକେ ଧୈର୍ଯ୍ୟ ଧର, ଆଉ ଟିକେ ଟଙ୍କା ଜମା କରିନେବା, ଯାହାଦ୍ୱାରା ମୁଁ ଭାରତ ଫେରି ଆସି କୌଣସି ଛୋଟମୋଟ କାମ ଆରମ୍ଭ କରିପାରିବି ଏବଂ ଭବିଷ୍ୟତରେ ଆମକୁ କୌଣସି ଅସୁବିଧା ହେବ ନାହିଁ। ମୋ ଶ୍ୱଶୁର ଘରର ବ୍ୟବସ୍ଥା ମଧ୍ୟ ବହୁତ ଅଲଗା ଥିଲା। ମୋ ଦିଅର ମଧ୍ୟ ରୋଜଗାର କରୁଥିଲେ ଏବଂ ନିଜ ଖର୍ଚ୍ଚ ନିଜେ ଚଳାଉଥିଲେ ଏବଂ ବଳକା ଟଙ୍କା ନିଜ ସଞ୍ଚୟ ଭାବରେ ରଖୁଥିଲେ। ମୋ ଦେଢ଼ଶୁର ଯାହା ରୋଜଗାର କରୁଥିଲେ, ସେଥିରେ ଘର ଖର୍ଚ୍ଚ ଚାଲୁଥିଲା, କିନ୍ତୁ ଅନିକେତ ଯାହା ଟଙ୍କା ରୋଜଗାର କରୁଥିଲେ, ସେସବୁକୁ ନିଜ ବାପା ମାଆଙ୍କୁ ପଠାଇ ଦେଉଥିଲେ, ଏହା କହି ଯେ ମୁଁ ଭାରତ ଫେରିଲେ ନିଜର କୌଣସି କାମ ଆରମ୍ଭ କରିବି। କିନ୍ତୁ ମୋତେ ଏହା ଠିକ୍ ଲାଗୁନଥିଲା। ଅନିକେତକୁ ନିଜ ଟଙ୍କା ନିଜ ପାଖରେ ସଞ୍ଚୟ କରି ରଖିବା ଉଚିତ ଥିଲା, କାରଣ ଘରେ ଟଙ୍କାର କୌଣସି ଅଭାବ ନଥିଲା। ମୋ ଦେଢ଼ଶୁର ଭଲ ଟଙ୍କା ରୋଜଗାର କରୁଥିଲେ ଏବଂ ଘରର ଖର୍ଚ୍ଚ ମଧ୍ୟ ଚାଲୁଥିଲା। ତେବେ ଅନିକେତ ନିଜର ସମସ୍ତ ଟଙ୍କା ନିଜ ବାପା ମାଆଙ୍କ ହାତରେ ଦେବାର ଅର୍ଥ କ'ଣ ଥିଲା? ମୁଁ ଅନେକ ଥର ଅନିକେତକୁ ପରୋକ୍ଷ ଭାବରେ କହିସାରିଥିଲି ଯେ ତୁମେ ସମସ୍ତ ଟଙ୍କା ମୋ ଆକାଉଣ୍ଟକୁ ପଠାଇ ଦିଅ। କିନ୍ତୁ ମୋ କଥା ଶୁଣି ଅନିକେତ ତୁରନ୍ତ ରାଗିଯାଇ କହୁଥିଲେ, ତୁମେ ଏବେଠାରୁ ଘରେ ତୁମର ମୋର କରିବାକୁ ଲାଗିଲଣି, ମୁଁ ମୋ ବାପା ମାଆଙ୍କ ଠାରୁ ଅଲଗା ନୁହେଁ। ଅନିକେତଙ୍କର ଏହି କଥା ଶୁଣି ମୁଁ ଚୁପ୍ ହୋଇଯାଉଥିଲି। ଯାହା ହେଉ, ଶାଶୁ ମନା କରିବା ପରେ ମୁଁ ସଜବାଜ ହେବା ଛାଡ଼ି ଦେଇଥିଲି। କିନ୍ତୁ ମୋର ଭାବନା ଗୁଡ଼ିକୁ ମୁଁ କ'ଣ କରିପାରିଥାନ୍ତି? ଯେତେବେଳେ ରାତିରେ ଶୋଇବାକୁ ଯାଉଥିଲି, ସେତେବେଳେ ମୋତେ ଅନିକେତଙ୍କ କଥା ବହୁତ ମନେ ପଡ଼ିଯାଉଥିଲା। ମୋ ମନ ଅସ୍ଥିର ହୋଇଯାଉଥିଲା ଏବଂ ମୁଁ ତକିଆକୁ ନିଜ ଛାତିରେ ଜୋରରେ ଧରି ଅନିକେତଙ୍କର ବାହୁବନ୍ଧନ ପାଇଁ ଆତୁର ହୋଇଯାଉଥିଲି। ତାପରେ ମୁଁ ବାଥରୁମ୍ ଯାଇ ଗାଧୋଇବାକୁ ଲାଗୁଥିଲି ଏବଂ ନିଜ ଶରୀରର ସୁନ୍ଦରତା ଦେଖି ମୋ ମନ ଆହୁରି ଅସ୍ଥିର ହୋଇଯାଉଥିଲା। ସେତେବେଳେ ମୋର ଏକ ଅଜବ ଅଭ୍ୟାସ ହୋଇଯାଇଥିଲା। ମୁଁ ଯେତେବେଳେ ଗାଧୋଇବାକୁ ଯାଉଥିଲି, ସେତେବେଳେ ନିଜର ଫଟୋ ଉଠାଉଥିଲି ଏବଂ ସେଇ ଫଟୋ ଗୁଡ଼ିକ ଦେଖି ଜାଣିନି କାହିଁ ମୁଁ ଖୁସି ହେଉଥିଲି ଏବେ ଏହି ଅଭ୍ୟାସ ଏତେ ବଢ଼ିଯାଇଥିଲା ଯେ ମୁଁ ଅଧିକାଂଶ ସମୟ ବାଥରୁମ୍ରେ ହିଁ କାଟିବାକୁ ଲାଗିଥିଲି ଏବଂ ଗାଧୋଇବା ସମୟରେ ଭିନ୍ନ ଭିନ୍ନ ଭଙ୍ଗୀରେ ନିଜର ଫଟୋ ଉଠାଉଥିଲି। ଏବେ ମୋ ମନ ଧୀରେ ଧୀରେ ମୋ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା ଏବଂ ଦିନେ ଭାବନାରେ ବୁଡ଼ି ମୁଁ ଏପରି ଏକ ପଦକ୍ଷେପ ନେଇଥିଲି, ଯାହା ଜଣେ ଭଦ୍ର ମହିଳାଙ୍କ ପାଇଁ ଶୋଭନୀୟ ନୁହେଁ। କିନ୍ତୁ ମୁଁ ନିଜର ସୁନ୍ଦର ଶରୀରର ପ୍ରଶଂସା ଶୁଣିବାକୁ ଚାହୁଁଥିଲି। ମୁଁ ଚାହୁଁଥିଲି କୌଣସି ପୁରୁଷ ମୋର ଏହି ସୁନ୍ଦର ଶରୀରର ପ୍ରଶଂସା କରୁ ଏବଂ ସେଥିପାଇଁ ମୁଁ ଏହି କାମ କରୁଥିବା ସମୟରେ ମୋତେ ଆଦୌ ଲଜ୍ଜା ଲାଗୁନଥିଲା। ମୁଁ ସୋସିଆଲ ମିଡ଼ିଆରେ ନିଜର ଏକ ଆକାଉଣ୍ଟ ଖୋଲିଥିଲି। ସେଥିରେ ମୋର ଶରୀରର ଅନେକ ଫଟୋ ଅପଲୋଡ଼ କରିଥିଲି। ଲାଇଭ୍ରେ ଆସି କେବଳ ନିଜ ଶରୀରର ଶ୍ଳୀଳ ଅଙ୍ଗମାନଙ୍କୁ ଭିନ୍ନ ଭିନ୍ନ ଭଙ୍ଗୀରେ ଦେଖାଇ ଟୋକାମାନଙ୍କୁ ଆକର୍ଷିତ କରୁଥିଲି, ଯାହାଦ୍ୱାରା କି ମୋତେ ପୁଅମାନଙ୍କ ଠାରୁ ବହୁତ ପ୍ରଶଂସା ଶୁଣିବାକୁ ମିଳୁଥିଲା। ସ୍ୱାମୀ ପାଖରେ ନଥାଇ ମଧ୍ୟ ସୋସିଆଲ ମିଡ଼ିଆ ମାଧ୍ୟମରେ କିଛି କାମନା ତୃପ୍ତି ହୋଇଯାଉଥିଲା। କିନ୍ତୁ ମୋତେ ଜଣାନଥିଲା ଯେ ମୋର ଏହି ପଦକ୍ଷେପ ମୋ ଜୀବନରେ କେତେ ବଡ଼ ଝଡ଼ ଆଣିବାକୁ ଯାଉଛି। ମୁଁ ଅଧିକାଂଶ ସମୟ ରୁମ୍ ବନ୍ଦ କରି ରହୁଥିଲି। ମୋର ହାବଭାବ ଦେଖି ମୋ ଶାଶୁଙ୍କର ସନ୍ଦେହ ହେବାକୁ ଲାଗିଲା। ସେ ପ୍ରାୟତଃ ମୋତେ ପ୍ରଶ୍ନ କରିବାକୁ ଲାଗିଲେ ଏବଂ ମୋତେ ଦେଖିଲେ ତାଙ୍କ ମୁହଁର ଭାବଭଙ୍ଗୀ ମଧ୍ୟ ବଦଳି ଯାଉଥିଲା। ଦିନେ ମୋ ମୋବାଇଲ ଖରାପ ହୋଇଗଲା ଏବଂ ମୁଁ ଭୟଭୀତ ହୋଇଗଲି। ମୋବାଇଲ ବିନା ମୋର ଚଳିବା ମୁସ୍କିଲ ଥିଲା। ନିଜ ଫଟୋ ଏବଂ ଭିଡ଼ିଓରେ ଯେଉଁ ନୂଆ ନୂଆ ସଉକ ମୋତେ ଚଢ଼ିଥିଲା, ତାହା ଏତେ ଅଧିକ ପ୍ରଭାବ ପକାଇ ସାରିଥିଲା ଯେ ତାହା ବିନା ମୁଁ ଗୋଟିଏ ଦିନ ମଧ୍ୟ ରହିପାରୁନଥିଲି। ମୋବାଇଲ ଠିକ୍ କରିବା ପାଇଁ ତାକୁ ଦୋକାନରେ ଦେବାକୁ ମୋତେ ଡର ଲାଗୁଥିଲା। ମୋବାଇଲରେ ମୋର ଏପରି ଏପରି ଫଟୋ ସବୁ ଥିଲା, ଯଦି କେହି ସେଗୁଡ଼ିକ ଦେଖିଦେଇଥାନ୍ତେ ତେବେ ମୁଁ ବଦନାମ ହୋଇଯାଇଥାନ୍ତି। ଯେତେବେଳେ ଅନିକେତ ମୋ ଶାଶୁଙ୍କ ନମ୍ବରକୁ ଫୋନ୍ କରିଥିଲେ, ମୁଁ ତାଙ୍କୁ ମୋବାଇଲ ଖରାପ ହୋଇଯିବା କଥା କହିଥିଲି। ଅନିକେତ କହିଥିଲେ, ତୁମେ ଚିନ୍ତା କର ନାହିଁ, ବଡ଼ ଭାଇଙ୍କୁ ମୋବାଇଲ ଦେଇଦିଅ। ସେ ଘରର ସମସ୍ତ ମୋବାଇଲ ନିଜ ବନ୍ଧୁଙ୍କ ଦୋକାନରୁ ଠିକ୍ କରାଇ ଆଣନ୍ତି। ତୁମେ ମଧ୍ୟ ସୁନୀଲ ଭାଇଙ୍କୁ ତୁମ ମୋବାଇଲ ଦେଇଦିଅ, ସେ ତୁମ ଫୋନ୍ ଠିକ୍ କରିଦେବେ। ଏହା ଶୁଣି ମୋତେ ମଧ୍ୟ ଟିକେ ଆଶ୍ୱସ୍ତି ମିଳିଲା। ମୋ ଦେଢ଼ଶୁର ତ ଏପରି ପ୍ରକାର ପୁରୁଷ ନୁହନ୍ତି ଯିଏ ମୋବାଇଲରେ ଲୁଚି ଲୁଚି ଖୋଜାଖୋଜି କରିବେ। ଅନିକେତଙ୍କ କହିବା ଅନୁଯାୟୀ ମୁଁ ଦେଢ଼ଶୁରଙ୍କୁ ମୋବାଇଲ ଦେବାକୁ ଯାଇଥିଲି। ମୋ ଶାଶୁ ମୋତେ ଦେଢ଼ଶୁରଙ୍କ ରୁମ୍ରୁ ବାହାରୁଥିବାର ଦେଖିଦେଲେ। ଏହା ଦେଖି ସେ ହଠାତ୍ ଭୟଭୀତ ହୋଇ ମୋତେ ଡାକି ପଚାରିବାକୁ ଲାଗିଲେ, ତୁମେ ସୁନୀଲଙ୍କ ରୁମ୍କୁ କାହିଁକି ଯାଇଥିଲ? ମୁଁ ତାଙ୍କୁ ବୁଝାଇ କହିଲି, ମା, ମୋର ମୋବାଇଲ ଖରାପ ହୋଇଯାଇଥିଲା, ତେଣୁ ମୁଁ ଠିକ୍ କରାଇବା ପାଇଁ ତାଙ୍କୁ ଦେଇଥିଲି। ଏବେ ତାହା ନେବାକୁ ଯାଇଥିଲି। କିନ୍ତୁ ମୁଁ ଜାଣିନି କାହିଁ ମୋ ଶାଶୁଙ୍କୁ ସବୁବେଳେ ମୋ ଉପରେ ସନ୍ଦେହ ରହୁଥିଲା। ମୋ ଶାଶୁ ମୋତେ ବୁଝାଇ କହିଥିଲେ, ଦେଖ ଝିଅ, ଅନ୍ୟ ପୁରୁଷମାନଙ୍କ ଠାରୁ ସବୁବେଳେ ଦୂରତା ରଖିବା ଉଚିତ, କାରଣ ଅନ୍ୟ ପୁରୁଷ ଶେଷରେ ଅନ୍ୟ ପୁରୁଷ ହିଁ ହୋଇଥାଏ। ତୁମ ଦେଢ଼ଶୁର ମଧ୍ୟ ଶେଷରେ ଜଣେ ପୁରୁଷ ଏବଂ ସେ ଯୁବକ ମଧ୍ୟ ଅଟନ୍ତି। ତାଙ୍କ ସହିତ ଅଧିକ ଘନିଷ୍ଠ ହୁଅ ନାହିଁ ଏବଂ ଦୂରତା ରଖିଚାଲ। ମୋତେ ମୋ ଶାଶୁଙ୍କର ଏହି ଉପଦେଶ ବହୁତ ଖରାପ ଲାଗିଥିଲା, କିନ୍ତୁ ମୁଁ ଚୁପ୍ ରହିଥିଲି। ଶାଶୁଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାଙ୍କର ମୋ ସହିତ ଅସୁବିଧା କ'ଣ ଥିଲା? ମୋର କୌଣସି କଥା ମଧ୍ୟ ମୋ ଶାଶୁ ସହିପାରୁନଥିଲେ। ସେ ବୁଝୁନଥିଲେ ଯେ ମୋ ପାଇଁ ସ୍ୱାମୀଙ୍କ ବିନା ରହିବା ସହଜ ନୁହେଁ। ମୁଁ ମୋ ଶାଶୁଙ୍କ କଥାକୁ ଅଣଦେଖା କରିବାକୁ ଲାଗିଥିଲି। କିନ୍ତୁ ଦିନେ ଅନିକେତ ମୋତେ କହିଲେ, ମା ଏବେ ସବୁବେଳେ ଜିଦ୍ କରିବାକୁ ଲାଗିଛନ୍ତି ଯେ ସମସ୍ତ କାମଧନ୍ଦା ଛାଡ଼ି ଏବେ ଭାରତ ଆସିଯା। ଜାଣିନି ମାଆଙ୍କର କ'ଣ ହୋଇଛି। ପୂର୍ବରୁ ତ ସେ ନିଜେ କହୁଥିଲେ ଯେ ଏତେ ଟଙ୍କା ସଞ୍ଚୟ କରିନେ ଯେ ଯାହାଦ୍ୱାରା ନିଜ ବ୍ୟବସାୟ ଆରମ୍ଭ କରିପାରିବୁ ଏବଂ ଭାରତ ଫେରିଆସି ସ୍ଥାୟୀ ଭାବରେ ରହିଯିବୁ। କିନ୍ତୁ ଏବେ ସେ କହୁଛନ୍ତି ସମସ୍ତ କାମଧନ୍ଦା ଛାଡ଼ି ଭାରତ ଫେରିଆସ। ଅନିକେତଙ୍କ କଥା ଶୁଣି ମୁଁ ହତବାକ ହୋଇଯାଇଥିଲି। ମୁଁ ବୁଝିପାରୁନଥିଲି ଯେ ମୋ ଶାଶୁଙ୍କ ମୁଣ୍ଡରେ କ'ଣ ଚାଲିଛି। ମୋ ଶାଶୁଙ୍କର ଏହି ପରିବର୍ତ୍ତନ ମୋତେ ଆଶ୍ଚର୍ଯ୍ୟ କରିଦେଲା। ଯେବେଠାରୁ ସେ ମୋତେ ଦେଢ଼ଶୁରଙ୍କ ରୁମ୍ରୁ ବାହାରିବାର ଦେଖିଥିଲେ, ହୁଏତ ସେବେଠାରୁ ତାଙ୍କର ମୋ ଉପରେ ସନ୍ଦେହ କରିବା ଆରମ୍ଭ ହୋଇଯାଇଥିଲା। ମୋତେ ଏସବୁ କଥା ବହୁତ ଅସୁବିଧାରେ ପକାଇ ଦେଇଥିଲା। ଆପଣ ଶୁଣୁଛନ୍ତି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏହି ସୁନ୍ଦର କାହାଣୀ। ମୋ ଶାଶୁ ଶୋଇବା ପୂର୍ବରୁ ପ୍ରତିଦିନ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ପିଉଥିଲେ। ତେଣୁ ମୁଁ କ୍ଷୀର ଦେବା ପାଇଁ ମୋ ଶାଶୁଙ୍କ ରୁମ୍କୁ ଯାଇଥିଲି, କିନ୍ତୁ କବାଟ ପାଖରେ ହିଁ ଅଟକି ଯାଇଥିଲି, କାରଣ ଭିତରୁ ଯେଉଁ କଥାବାର୍ତ୍ତାର ଶବ୍ଦ ଆସୁଥିଲା, ସେହି କଥା ମଧ୍ୟରେ ମୋର ନାମ ମଧ୍ୟ ଥିଲା। ନିଜ ନାମ ଶୁଣିବା ମାତ୍ରେ ମୁଁ କବାଟ ପାଖରେ ଅଟକି ଗଲି। ମୋ ଦେଢ଼ଶୁର ଏବଂ ମୋ ଶାଶୁ ଘରର କବାଟ ବନ୍ଦ କରି କଥା ହେଉଥିଲେ ଏବଂ ସେମାନେ ଯେଉଁ କଥା କହୁଥିଲେ ତାହା ଶୁଣି ମୋର ହୋସ୍ ଉଡ଼ିଗଲା। ମୋତେ ଲାଗିଲା ଯେ ମୁଁ ଦେଢ଼ଶୁରଙ୍କ କଲର ଧରି ତାଙ୍କୁ ପଚାରିବି। ସେ ଏତେ ନୀଚ ମଣିଷ ହୋଇପାରନ୍ତି ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ମୁଁ ଅଯଥାରେ ଝଗଡ଼ା ମୁଣ୍ଡାଇବାକୁ ଚାହୁଁନଥିଲି। ତେଣୁ ନିଜ ରୁମ୍କୁ ଆସି ମୁଣ୍ଡ ଧରି ବସିଗଲି। ମୁଁ ସେଇ କଥା ଗୁଡ଼ିକ ଭାବି ଭାବି ପାଗଳ ହୋଇଯାଉଥିଲି। ମୁଁ ମୋ ଦେଢ଼ଶୁରଙ୍କୁ ବହୁତ ସରଳ ଏବଂ ନିରୀହ ମଣିଷ ବୋଲି ଭାବୁଥିଲି, କିନ୍ତୁ ସେ ଏପରି ପ୍ରକାର ମଣିଷ ଥିଲେ ବୋଲି ମୁଁ ଜାଣିନଥିଲି। ଲଜ୍ଜା ଏବଂ ଅପମାନରେ ମୋର ଅବସ୍ଥା ଖରାପ ହେବାକୁ ଲାଗିଲା। ମୋ ସ୍ୱାମୀକୁ ମଧ୍ୟ ଏହି କଥା କହିବାକୁ ମୋତେ ଲଜ୍ଜା ଲାଗୁଥିଲା। ସେଇ ରାତିଟି ମୋର ସମ୍ପୂର୍ଣ୍ଣ ଚିନ୍ତାରେ କଟିଗଲା। ଏହି ଚିନ୍ତା ମଧ୍ୟରେ ମୁଁ ମୋବାଇଲ ଖୋଲି ବସି ନିଜର ଫଟୋ ଗୁଡ଼ିକ ଦେଖିବାକୁ ଲାଗିଲି। ହଠାତ୍ ମୋ ମନରେ ଏକ ଦୁଷ୍ଟାମି ଆସିଲା। ଭାବିଲି ଏପରି ଏକ ସୁନ୍ଦର ଫଟୋ ଅନିକେତକୁ ପଠାଇଦିଏ। ତେଣୁ ମୁଁ ଏକ ସୁନ୍ଦର ଆକର୍ଷଣୀୟ ପୋଷାକ ପିନ୍ଧିଥିବା ନିଜର ଗୋଟିଏ ଫଟୋ ଅନିକେତଙ୍କ ନମ୍ବରକୁ ପଠାଇଦେଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୋର ନିଶ୍ୱାସ ଅଟକିଗଲା, କାରଣ ଭୁଲରେ ମୁଁ ସେଇ ଫଟୋଟିକୁ ମୋ ଦେଢ଼ଶୁରଙ୍କ ନମ୍ବରକୁ ପଠାଇ ଦେଇଥିଲି। ମୁଁ ସମୟ ଦେଖିଲି, ରାତି ପ୍ରାୟ 1 ବାଜିଥିଲା। ମୁଁ ଭାବିଲି, ଏହି ସମୟରେ ମୋ ଦେଢ଼ଶୁର ନିଶ୍ଚୟ ଶୋଇଥିବେ, ଏବେ ସେ ମୋର ଫଟୋ ଦେଖିନଥିବେ। ତେଣୁ ଏବେ ଯାଇ ମୁଁ ନିଜ ଫଟୋଟିକୁ ଡିଲିଟ୍ କରିଦେବି। ମୁଁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିପାରିନଥିଲି। ଯଦି ମୋ ଦେଢ଼ଶୁର ଉଠି ଯାଇଥାନ୍ତେ ଏବଂ ମୋର ଫଟୋ ଦେଖିଦେଇଥାନ୍ତେ, ତେବେ ମୁଁ ତାଙ୍କ ସହିତ ଆଖି ମିଶାଇବା ଯୋଗ୍ୟ ରହିନଥାନ୍ତି। ମୋର ସେଇ ଫଟୋ ଗୁଡ଼ିକ ଦେଖିବାର ଯୋଗ୍ୟ ନଥିଲା। କିଛି ବୁଝା ପଡ଼ୁନଥିଲା ମୁଁ କ'ଣ କରିବି। ଏସବୁ ଭାବି ଭାବି ମୁଁ ପାଗଳ ହୋଇଯାଉଥିଲି। ମୁଁ ଭାବିଲି, ମୋ ଦେଢ଼ଶୁରଙ୍କ ରୁମ୍କୁ ଯାଇ ତାଙ୍କ ମୋବାଇଲ ନେଇ ସେଇ ଫଟୋଟିକୁ ଡିଲିଟ୍ କରିଦିଏ। କିନ୍ତୁ ଯଦି ସେ ଉଠିଯାଇ ମୋତେ ତାଙ୍କ ରୁମ୍ରେ ଦେଖିଦେଇଥାନ୍ତେ, ତେବେ ସେ ମୋତେ ଚରିତ୍ରହୀନ ବୋଲି ଭାବିଥାନ୍ତେ। ତଥାପି ମୁଁ ଭୟଭୀତ ହୋଇ ଧୀରେ ଧୀରେ ଘର ବାହାରକୁ ଚାହିଁଲି। ଘରେ ସମ୍ପୂର୍ଣ୍ଣ ନୀରବତା ଛାଇଥିଲା। ସମସ୍ତେ ନିଜ ନିଜ ରୁମ୍ରେ ଶାନ୍ତିରେ ଶୋଇଥିଲେ। ମୁଁ ଧୀରେ ଧୀରେ ନିଜ ରୁମ୍ରୁ ବାହାରି ଏବଂ ନୀରବ ପାଦରେ ନିଜ ଦେଢ଼ଶୁରଙ୍କ କୋଠରୀକୁ ଗଲି। ମୋ ହୃଦୟ ଜୋରରେ ଧଡ଼କୁଥିଲା ଏବଂ ମୋତେ ବହୁତ ଭୟ ଲାଗୁଥିଲା ଯେ ଯଦି ମୋ ଶାଶୁ କିମ୍ବା ଶ୍ୱଶୁର ମୋତେ ଦେଖିଦିଅନ୍ତି, ତେବେ ସେମାନେ ମୋ ଉପରେ ସନ୍ଦେହ କରିବେ। ମୁଁ ଧୀରେ ଧୀରେ ମୋ ଦେଢ଼ଶୁରଙ୍କ ରୁମ୍ରେ ପହଞ୍ଚିଲି। ସେ ନିଜ ବିଛଣାରେ ଶାନ୍ତିରେ ଶୋଇଥିଲେ। ମୁଁ ବହୁତ ସତର୍କତାର ସହିତ ଚାଲି ବିଛଣା ପାଖରେ ଥିବା ଟେବୁଲ ନିକଟରେ ପହଞ୍ଚିଲି। ଭାଗ୍ୟବଶତଃ ମୋବାଇଲଟି ସେଇଠି ପଡ଼ିଥିଲା। ମୁଁ ମୋବାଇଲ ଉଠାଇ ଖୋଲିବାକୁ ଚେଷ୍ଟା କଲି, କିନ୍ତୁ ସେଥିରେ ଫିଙ୍ଗର ପ୍ରିଣ୍ଟ ଲକ୍ ଥିଲା। ଏବେ ମୁଁ କ'ଣ କରିଥାନ୍ତି? ମୁଁ ମୋ ଦେଢ଼ଶୁରଙ୍କ ଆଡ଼କୁ ଚାହିଁଲି। ଟିକେ ଚେଷ୍ଟା କଲେ ମୋ ପାଇଁ ସେହି ଲକ୍ ଖୋଲିବା ସହଜ ହୋଇପାରିଥାନ୍ତା। ତେଣୁ ମୁଁ ନିଦରେ ଶୋଇଥିବା ମୋ ଦେଢ଼ଶୁରଙ୍କ ପାଖକୁ ଗଲି ଏବଂ ତାଙ୍କ ଆଙ୍ଗୁଠିକୁ ମୋବାଇଲ ସ୍କ୍ରିନ୍ରେ ଲଗାଇଦେଲି। ତୁରନ୍ତ ମୋବାଇଲର ଲକ୍ ଖୋଲିଗଲା। ମୁଁ ଶୀଘ୍ର ହାତ ଚଲାଇ ନିଜର ଫଟୋ ଡିଲିଟ୍ କରିବା ପାଇଁ ଫଟୋ ଫୋଲ୍ଡର ଖୋଲିଲି। କିନ୍ତୁ ଫୋଲ୍ଡର ଖୋଲିବା ମାତ୍ରେ ମୋ ମୁଣ୍ଡ ଉପରେ ଯେମିତି ସମଗ୍ର ଘରର ଛାତ ଗଳି ପଡ଼ିଲା। କାରଣ ମୋ ଦେଢ଼ଶୁରଙ୍କ ମୋବାଇଲରେ ମୋର କେବଳ ଗୋଟିଏ ଫଟୋ ନଥିଲା, ବରଂ ଜାଣିନି କେତେ ଫଟୋ ଏବଂ ଭିଡ଼ିଓ ଥିଲା, ଯାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେଗୁଡ଼ିକ ସେହି ସମସ୍ତ ଫଟୋ ଏବଂ ଭିଡ଼ିଓ ଥିଲା, ଯାହା ମୁଁ ଏକୁଟିଆ ଥିବା ସମୟରେ ତିଆରି କରୁଥିଲି ଏବଂ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲି। ସେତେବେଳେ ମୁଁ ବଡ଼ ବଡ଼ ଆଖି କରି ଦେଢ଼ଶୁରଙ୍କ ମୋବାଇଲକୁ ଚାହିଁ ରହିଥିଲି। ମୋ ହାତ ବହୁତ ଜୋରେ କମ୍ପିବାକୁ ଲାଗିଲା ସେଇ ଫଟୋ ଗୁଡ଼ିକ ଦେଖି। ମୋତେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ବୁଝିବାକୁ ସମୟ ଲାଗିଲା ନାହିଁ ଯେ ମୋ ଦେଢ଼ଶୁର ଏଇ ଫଟୋ ଗୁଡ଼ିକ କେଉଁଠାରୁ ପାଇଥିଲେ। ମୋର ରହସ୍ୟ ଖୋଲି ଯାଇଥିବା ଜାଣି ମୋ ଦେହରେ ଶିହରଣ ଖେଳିଗଲା। ମୁଁ ତ ଭାବିଥିଲି ମୋ ଦେଢ଼ଶୁରଙ୍କର ମହିଳାମାନଙ୍କ ପ୍ରତି କୌଣସି ଆଗ୍ରହ ନାହିଁ, ତେଣୁ ମୋ ପାଇଁ କୌଣସି ବିପଦ ନଥିବ। କିନ୍ତୁ ଏଠାରେ ତ ତାଙ୍କ ମୋବାଇଲ ମୋର ନିଜସ୍ୱ ଫଟୋରେ ଭରି ରହିଥିଲା। ମୋ ଦେଢ଼ଶୁରଙ୍କ ଯେଉଁ ସତ୍ୟ ମୋ ସାମ୍ନାରେ ଖୋଲୁଥିଲା, ତାହା ମୋତେ ବହୁତ ବଡ଼ ଝଟକା ଦେଇଥିଲା। ସେହିଦିନ ମଧ୍ୟ ଦେଢ଼ଶୁର ମୋ ଶାଶୁଙ୍କ ରୁମ୍ରେ ବସି ମୋ ଶାଶୁଙ୍କର କାନ ଭରୁଥିଲେ ଯେ ଆପଣଙ୍କ ବୋହୂ ଘରେ ବନ୍ଦ ହୋଇ ଭୁଲ କାମ କରୁଛି, ତାହାର ଚାଲିଚଳନ ଠିକ୍ ନୁହେଁ, ତାକୁ ବୋହୂ କରି ଆଣିବା ପୂର୍ବରୁ ତାର ଚରିତ୍ର ବିଷୟରେ ଭଲ ଭାବରେ ଯାଞ୍ଚ କରିବା ଉଚିତ ଥିଲା। ସେହି ସମୟରେ ମୁଁ ମୋ ଦେଢ଼ଶୁରଙ୍କର ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ମୋ ବିଷୟରେ ଏପରି କଥା କାହିଁ କହୁଥିଲେ ବୋଲି ମୁଁ ସେତେବେଳେ ବୁଝିପାରିନଥିଲି, କାରଣ ସେଦିନ ମୋତେ ଜଣା ନଥିଲା ଯେ ମୋ ଦେଢ଼ଶୁର ମୋର ବନ୍ଦ ଘର ଏବଂ ବାଥରୁମ୍ର ସମସ୍ତ ରହସ୍ୟ ଜାଣିସାରିଛନ୍ତି। କିନ୍ତୁ ଏବେ ତାଙ୍କ ମୋବାଇଲରେ ନିଜର ଫଟୋ ସବୁ ଦେଖି ମୁଁ ସବୁକିଛି ବୁଝିଯାଇଥିଲି ଯେ ସେ ମୋ ବିଷୟରେ ସବୁକିଛି ଜାଣିସାରିଛନ୍ତି। ଠିକ୍ ସେତେବେଳେ ମୋ ଦେଢ଼ଶୁର ନିଦରୁ ଉଠିଗଲେ ଏବଂ ମୋତେ ନିଜ ରୁମ୍ରେ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ମୋ ହାତରେ ନିଜ ମୋବାଇଲ ଦେଖି ମୋ ହାତରୁ ମୋବାଇଲ ଛଡ଼ାଇ ନେଲେ। ସେ ରାଗିକରି କହିଲେ ଯେ ଏହି ସମୟରେ ତୁମେ ମୋ ରୁମ୍ରେ କ'ଣ କରୁଛ? ମୋତେ ତ ତାଙ୍କ ଉପରେ ବହୁତ ରାଗ ଆସିଲା। ମୁଁ କହିଲି, ତମେ ମୋର ଏପରି ଫଟୋ କାହିଁକି ତିଆରି କରିଛ? ମୁଁ ଏହି ଘରର ବୋହୂ। ତୁମେ କେତେ ନିର୍ଲଜ ପୁରୁଷ ଯେ ନିଜ ଭାଉଜଙ୍କର ଏପରି ଫଟୋ ମୋବାଇଲରେ ରଖିଛ। ମୋ ଦେଢ଼ଶୁର ମୋତେ ଉପହାସ କରୁଥିବା ଭଳି ହସିଲେ ଏବଂ କହିଲେ, ମୁଁ କୌଣସି ଫଟୋ ତିଆରି କରିନାହିଁ, ତୁମେ ଭୁଲି ଯାଇଛ ବୋଧେ। ଏହି ଫଟୋ ଗୁଡ଼ିକ ତୁମେ ନିଜେ ତିଆରି କରିଛ ଏବଂ ତୁମେ ନିଜେ ମୋତେ ଦେଇଛ। ତାଙ୍କର ଏହି ନିର୍ଲଜ କଥା ଗୁଡ଼ିକ ଶୁଣି ମୋତେ ବହୁତ ରାଗ ଆସିଲା। ମୁଁ କହିଲି, ଦେଖ, ଯାହା ଯେମିତି ହଉ ପଛେ ସେସବୁ କାମ ସରିଗଲାଣି। ଏବେ ତୁମ ମୋବାଇଲରୁ ଏହି ଫଟୋ ଗୁଡ଼ିକ ଡିଲିଟ୍ କରିଦିଅ, ନହେଲେ ମୁଁ ସମସ୍ତଙ୍କୁ ସବୁକିଛି କହିଦେବି। କିନ୍ତୁ ମୋ ଦେଢ଼ଶୁର ଯାହା କହିଲେ ତାହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ କହିଲେ, ଏସବୁ ମୁଁ ସହଜରେ ଡିଲିଟ୍ କରିବିନି। ତୁମେ ଏତେ ସହଜରେ ଏଠାରୁ ଖସିକି ଯାଇପାରିବ ନାହିଁ। ତୁମର ଶରୀରର ପ୍ରତ୍ୟେକ ଅଙ୍ଗ ମୁଁ ଦେଖିସାରିଛି, ଆଉ ମୋତେ କାହିଁକି ଡରୁଛ? କେବଳ ମୁଁ ନୁହେଁ, ସୋସିଆଲ ମିଡ଼ିଆରେ ବହୁତ ଟୋକା ତୁମର ପ୍ରେମିକ। ତାଙ୍କର ଏପରି କଥା ଶୁଣି ମୁଁ ଲଜ୍ଜାରେ ଆଖି ନୁଆଇଁ ଦେଲି। ସେ କହିଲେ, ତୁମେ ମଧ୍ୟ ଜାଣିଛ ଯେ ଏହି ଫଟୋ ଗୁଡ଼ିକ ମୁଁ କେଉଁଠାରୁ ପାଇଛି ଏବଂ ତୁମର ଆକାଉଣ୍ଟ ବିଷୟରେ ମଧ୍ୟ ସବୁକିଛି ମୁଁ ଜାଣିନେଇଛି। ମୁଁ ତୁମ ସ୍ୱାମୀଙ୍କୁ ସବୁକିଛି କହିଦେବି। ମୁଁ କହିଦେବି ଯେ ତୁମେ ଜଣେ ଚରିତ୍ରହୀନ ମହିଳା ଏବଂ ତୁମେ ଆମ ଘରେ ରହିବା ଯୋଗ୍ୟ ନୁହେଁ। ସେ ମୋତେ ଧମକ ଦେବାକୁ ଲାଗିଲେ ଏବଂ ଆରାମରେ ନିଜ ବିଛଣାରେ ତକିଆ ଉପରେ ଆଉଜି ବସିଗଲେ। ତାଙ୍କ କଥା ଶୁଣି ମୁଁ କାନ୍ଦିବାକୁ ଲାଗିଲି ଏବଂ ତାଙ୍କୁ ଅନୁରୋଧ କରି କହିଲି, ମୋର ଫଟୋ ଗୁଡ଼ିକ ଡିଲିଟ୍ କରିଦିଅ, ଏହା ବଦଳରେ ତୁମେ ଯାହା ଚାହିଁବ ମୁଁ ତୁମକୁ ଦେବି। ସେ କହିଲେ, ହଉ ଠିକ୍ ଅଛି।
ତେବେ ସବୁଦିନ ରାତିରେ ମୋତେ ଉଷୁମ କ୍ଷୀର ପିଇବାକୁ ଦେବ ଯଦି, ମୁଁ କାହାକୁ କିଛି କହିବିନି। ତାଙ୍କ କଥାର ଅର୍ଥ ମୁଁ ଠିକ୍ ବୁଝିପାରିଥିଲି। ଶେଷରେ ମୋତେ ତାଙ୍କ କଥାରେ ରାଜି ହେବାକୁ ପଡ଼ିଥିଲା। ସେହି ରାତିରେ ସେ ମୋତେ ଟାଣି ନେଇ ନିଜ ବେଡ଼୍ ଉପରେ ପକାଇଦେଲେ ଏବଂ ନିଜର ଚରମ ତୃପ୍ତି ହେବା ପର୍ଯ୍ୟନ୍ତ ମୋ ସହିତ ସେସବୁ କଲେ, ଯାହା କେବଳ ଅନିକେତଙ୍କର କରିବା କଥା। ସେ ମୋତେ ପାଦ ପକାଇ ଚାଲିବା ଅବସ୍ଥାରେ ମୋତେ ଛାଡ଼ି ନଥିଲେ। ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲ, କାହାଣୀର ଏକ ନୂଆ ଅନୁଭବ। ପରଦିନ ମୋ ଶାଶୁଙ୍କୁ ଦେହ ଭଲ ନଥିବାର ବାହାନା କରି ରୁମ୍ରେ ଶୋଇ ରହିଥିଲି, କାରଣ ମୋ ଶାଶୁ ଯେପରି ସନ୍ଦେହୀ ଲୋକ ଥିଲେ, ସେ ନିଶ୍ଚୟ ଜାଣିପାରିଥାନ୍ତେ। ଏହାପରେ ଲଗାତାର ରାତିରେ ସମସ୍ତେ ଶୋଇଗଲା ପରେ ଦେଢ଼ଶୁର ମୋତେ ଫୋନ୍ କରି ନିଜ ରୁମ୍କୁ ଡାକୁଥିଲେ ଏବଂ ମନବୋଧ ହେବା ପର୍ଯ୍ୟନ୍ତ ପ୍ରେମ କରୁଥିଲେ। ଧୀରେ ଧୀରେ ମୋତେ ମଧ୍ୟ ତାଙ୍କ ସହିତ ମଜା ଆସିବାକୁ ଲାଗିଥିଲା। ମୋ ସ୍ୱାମୀ ପାଖରେ ନଥିବାର ଅଭାବକୁ ସେ ବହୁତ ଭଲ ଭାବରେ ପୂରଣ କରୁଥିଲେ। ଓଲଟା ଅନିକେତଙ୍କ ଠାରୁ ଅଧିକ ସୁଖ ସେ ମୋତେ ଦେଉଥିଲେ। ଏସବୁ ବିଷୟରେ ଶାଶୁଙ୍କୁ ଟିକିଏ ହେଲେ ସନ୍ଦେହ ହେବାକୁ ମୁଁ ଦେଇନଥିଲି, କାରଣ ସବୁଦିନ ରାତିରେ ମୋର ଶାଶୁଙ୍କର ନିଦ ଔଷଧ ଖାଇ ଶୋଇବାର ଅଭ୍ୟାସ ଥିଲା। ସେଥିପାଇଁ ରାତି ସାରା ବିନା କୌଣସି ବାଧାବିଘ୍ନରେ ଆମେ ପରସ୍ପର ସହିତ ମିଶୁଥିଲୁ। ମୋ ଦେଢ଼ଶୁର ଦିନେ ରାତିରେ ମୋତେ କହିଲେ, ମୋତେ କ୍ଷମା କରିଦେବ। ମୁଁ କହିଥିଲି, କାହିଁକି? ସେ କହିଲେ, ମୁଁ ଭାବିଥିଲି ତମେ ଗୋଟେ ଚରିତ୍ରହୀନ ଝିଅ, ହେଲେ ଏତେ ଦିନ ତୁମ ସହିତ ମିଶିବା ପରେ ମୁଁ ଜାଣିପାରୁଛି ସେସବୁ ତମେ କାହିଁକି କରୁଥିଲ। ବିବାହ ପରେ ସବୁ ସ୍ତ୍ରୀଙ୍କ ପରି ତୁମ ଶରୀରରେ ମଧ୍ୟ କିଛି ଆବଶ୍ୟକତା ଥିଲା, ଯାହା ପୂରା ହୋଇପାରିନଥିଲା। ସେଥିପାଇଁ ତୁମେ ଭୁଲ ବାଟ ବାଛି ନେଇଥିଲ। ତାଙ୍କ କଥା ଶୁଣି ମୋର ଆଖିରେ ଲୁହ ଆସିଯାଇଥିଲା। ଏତେ ବଡ଼ କଳଙ୍କ ମୋ ମୁଣ୍ଡରୁ ହଟିଯାଇଥିଲା। ସେ ତୁରନ୍ତ ମୋର ସବୁ ଫଟୋ ଡିଲିଟ୍ କରିଦେଇଥିଲେ। ସେ କହିଥିଲେ, ମୁଁ ତୁମକୁ ବ୍ଲାକମେଲ୍ କରି ବହୁତ ବଡ଼ ଭୁଲ କରିଦେଇଛି। ମୁଁ କେବେ ନିଜକୁ କ୍ଷମା କରିପାରିବିନି। ମୁଁ ତାଙ୍କୁ କହିଥିଲି, ହଁ, ମୋତେ ସେଦିନ ତୁମ କଥା ଶୁଣି ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ଏବେ ମୋତେ ତୁମ ସହିତ ପ୍ରେମ ହୋଇଗଲାଣି। ବିବାହ ପରେ ଅନିକେତ ସହିତ ମୁଁ କେବଳ ଦେଢ଼ ମାସ ହିଁ କାଟିଥିଲି, ଆଉ ତୁମ ସହିତ ଦୀର୍ଘ 3 ମାସ ବିତିଗଲାଣି। ଏବେ ମୋତେ ଆଉ ତୁମକୁ ଛାଡ଼ିଯିବାକୁ ମନ ହେଉନାହିଁ। ସେ ମୋ କଥା ଶୁଣି ମୋତେ କୁଣ୍ଢାଇ ଧରି କହିଲେ, ହଁ, ମୋର ଅବସ୍ଥା ମଧ୍ୟ ସେଇଆ, ହେଲେ ଆମ ସମ୍ପର୍କର କିଛି କରିହେବ ନାହିଁ। ତେଣୁ ଯେତେବେଳେ ଆମକୁ ସମୟ ମିଳିବ, ସେତେବେଳେ ଆମେ ପରସ୍ପର ସହିତ ମିଶିବା। କିଛି ଦିନ ପରେ ଅନିକେତ ଆସିଥିଲେ ଏବଂ ମୋତେ ବାଧ୍ୟ ହୋଇ ତାଙ୍କ ସହିତ ରହିବାକୁ ପଡ଼ିଥିଲା। ସେ ପୁନର୍ବାର ବିଦେଶ ପଳାଇ ଯାଇଥିଲେ, କାରଣ ମୋ ଦେଢ଼ଶୁର ମୋ ଶାଶୁ ଏବଂ ସ୍ୱାମୀକୁ ବୁଝାଇ ତାଙ୍କୁ ବିଦେଶ ପଠାଇ ଦେଇଥିଲେ। ଅନିକେତ ବିଦେଶ ଯିବା ପରେ ଯେତେବେଳେ ସମୟ ମିଳୁଥିଲା, ଦେଢ଼ଶୁର ମୋତେ ନିଜ ରୁମ୍କୁ ମିଶିବା ପାଇଁ ଡାକି ନେଉଥିଲେ। ରାତି ସାରା ପ୍ରେମ କରି କରି ସେ ମୋର ଅବସ୍ଥା ଖରାପ କରିଦେଉଥିଲେ। ଏହିପରି ଭାବରେ ସେ ମୋତେ ବହୁତ ଖୁସି ଦେଉଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।